ମାନେ ଆଜି ଆମେ ଗୋଟେ ନାଟକ କରିବା। ନାଟକଟିର ନାଁ ହେଉଛି ପୁଣି ସେମାନେ ହସିଲେ। ନାଟକଟିର ନାଁ କ'ଣ?
ପୁଣି ସେମାନେ ହସିଲେ।
କରିବା। ନରସିଂହପୁର ଗାଁରେ କରିମି ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ଉଠିଲେ ମୁହଁ ଦେଖାଦେଖି। ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମିର ଝିଅ ହାସିନା, ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଆଉ ଏକାଠି ବୁଲନ୍ତି। କରିମି ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। ତାର ନାମ କାଳିଆ। ଅ ଅ ଅ କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାରୁ ଗୋଟେ ଦିଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମି କିଛି କହୁନଥିଲା, ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମି କୃପାସିନ୍ଧୁ ଆଗରେ ନେହୁରା ହେଲା। କୃପାସିନ୍ଧୁ ଏଣିକି କାଳିଆକୁ ଆଖିରେ ରଖିଲା। ହେଲେ ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ସେଇ କରିମିର କୁକୁଡ଼ାରୁ ଗୋଟିଏ ଦିଟା ଝାମ୍ପି ନିଏ। କରିମି ଏଥର ରାଗିଗଲା। କାଳିଆକୁ ପାନେ ଦେବ ବୋଲି ସେ ଛକି ବସିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମି ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହେଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମିକୁ ଗାଳି ଦେଲା। କରିମି ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଳି କଜିଆ ଉଭୟଙ୍କ ମଧ୍ୟରେ ବଢ଼ିଗଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ।
ହାସିନା, କାଲି ସୋମା ସାଙ୍ଗରେ ବୁଲିବା ବନ୍ଦ, ଖେଳିବା ବନ୍ଦ।
ଏଣିକି ସୋମା ଓ ହାସିନାଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ସେମାନଙ୍କର ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧକ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକା ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ଆଣି ପକାଇଦେଲା ପାଣି ଭିତରେ। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ିଆସ ଦୌଡ଼ିଆସ କହି ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଭିଡ଼ିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଦେଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମି ସେଠାକୁ ଆସିଲେ। ଗୁରୁଜୀ କହିଲେ,
କୃପାସିନ୍ଧୁ, ତମେ ସୋମାକୁ ହାସିନା ସହିତ ମିଶିବାକୁ ମନା କରିଥିଲ ପରା? ଆଜି ସେହି ହାସିନା।
ଆଜି ସେଇ ହାସିନା ତମ ଝିଅକୁ ବଞ୍ଚେଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମିକୁ କହିଲା, ହାସିନା ନଥିଲେ ମୁଁ ଆଜି ମୋ ଝିଅ ସୋମାକୁ ପାଇନଥାନ୍ତି। କରିମି ଓ କୃପାସିନ୍ଧୁ କୋଳାକୋଳି ହେଲେ। କୃପାସିନ୍ଧୁ,
କରିମ, ସୋମା, ହାସିନା।
ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ପୁଣି ସେମାନେ ହସିଲେ।
Me pretty lies,